Hello everyone, welcome back to our another vlog. I hope all okay. Welcome back to our new video. ତ ଆକ୍ଚୁଆଲି ଏଇଟା ମର୍ଣ୍ଣିଂ ଟାଇମ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଯେନ୍ଟାକି ଭାଇ ଜୁନ୍ତିଆ ଉପାସର ନେକ୍ସଟ ଡେର ଭିଡ଼ିଓ। ତ ମୁଇଁ ଏଇଟା ଘରେ ଅଛେ, ଆଉ ଯେହେତୁ ଦେହ ଭଲ ନାଇଁ ତ ମୁଇଁ ନିଜେ ନଦୀ ତ ଆଜିକା ନଦୀର ଭିଡ଼ିଓ ନେଇ ଆସେ। ଯଦି କିଏ ସୁଟ୍ କରିଥିବେ ବୋଲେ ସିଓର ମାଗିକିନା ଆପଣମାନକେ ଦେବି। ତ ମୋର୍ ଜାନା ଯାଇଛନ୍ ନଦୀ, ଆସିଲେ ଯାଇକିନା ଆମର୍ ଘରେ ପୂଜା ପାଠ ହେବା। ତ ତାଙ୍କର ଆସିବାର ୱେଟ୍ କରୁ, ତାପରେ ଯାଇକିନା ଆଗେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଭିଡ଼ିଓ କଣ୍ଟିନ୍ୟୁ କରିବାର ଅଗାଡ଼ି ମୁଇଁ ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଆଇଛ, ଚ୍ୟାନେଲ୍କେ କର ସବସ୍କ୍ରାଇବ୍, ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର କରିବେ ବିଲକୁଲ ବି ନି ଭୁଲ। ଆଉ ଭିଡ଼ିଓ ଭଲ ଲାଗୁଛେ ବୋଲେ ତ ପ୍ୟାରା ପ୍ୟାରା କମେଣ୍ଟ ଦିଅ, ଆଉ ଭଲ ନି ଲାଗବା ବୋଲେ ବି କମେଣ୍ଟ ଦିଅ।
ଟ୍ରାଏ କର୍ମା ଭଲ୍ ଭିଡ଼ିଓ ଦେବାର୍ ଲାଗି। ତ ଏଇଟା ଝିଅ ଫାଇନାଲି ପଲେଇ ଆଇଥିଲା ନଦୀନୁ, ଯେନେ ସେନେ ବାଲୁକା ପୂଜାପୂଜି କରସନ୍, ସେଟା ସାରିକିନା ଆଉ ଘରେ ପୂଜା ପାଠ କରି ସାରିଦେଲେ ଟିକେ ପାଏନ୍ ଛଡ଼େଇ ଛୁଡ଼ାକିନା। ତାପରେ ଏଇଟା ମୁଇଁ ବି ରେଡ଼ି ହେଇଯାଇଥିଲି ନ, କାଁଜେ ଭଲସେ ତ ଗଧା ବୁଡ଼ା ନି କରବା। ତ ଯେହେତୁ ଯେନ୍ତା ତେନ୍ତା କରିକିନା ଗାଧେଇ ବୁଡ଼ିକିନା ମୁଗ୍ ଚନବାର୍ ଗିଲବାର୍, ମୁଗ୍ ଆଉ ଚନାଟା ଗିଲବାର ଟାଇମ୍ ଥିଲା। ତ ଏଇଟା ମୁଇଁ ତାକେ ଗିଲି ନଉଛେ, ତାପରେ ଯାଇକିନା ଭାଇମାନକେ ପୂଜା ପାଠ କରବି ବୋଲୁ। ଯେନ୍ତା ମୁଇଁ ତିନି ଜଣକେ ବାନ୍ଧସି, ତ ଆଉ ଦୁଇଟା ଭାଇର ମୁଇଁ ଭିଡ଼ିଓ ନି କରି, ଚାରି ଜଣ କହୁନ୍, ଯେନ୍ଟାକି ଗୁଟେ ନି ଆସେ। ତ ଏଇଟା ମୁଇଁ ଯେହେତୁ ସନୁକେ ବାନ୍ଧୁଥିଲି ବୋଲେ ଟିକେ ଭିଡ଼ିଓ ସୁଟ୍ କରିଥିଲି, କାହିଁକି ଆପଣମାନକେ ଦେଖାବା ଲାଗି। ତ ଏଇଟା ଆମର୍ ଆଡ଼େ ତ ଏନ୍ତା କରସୁଁ ପୂଜା ପାଠ, ଆପଣଙ୍କର ଆଡ଼େ କେନ୍ତା କେନ୍ତା କରସୁଁ ସିଓର କମେଣ୍ଟ କରିକିନା ବତାବେ। ଯଦି କେନେ ଭୁଲ ରହିଲେ ବି ସିଓର କହିବେ କହୁନ୍। ତାପରେ ଏଇଟା ଭାଇକେ ପୂଜା ପାଠ କରି ନଉଛେଁ, ସାତ ଥର ଏନ୍ତା ଉତରେଇକିନା ତାଙ୍କେ ଫୁଲ୍ ଚନ୍ଦନ ମଖେଇକିନା ଏଇନା ବାନ୍ଧସନ୍ କହୁନ୍। ଆଉ ବଡ଼ମାନଙ୍କର ନେ ଥିଲେ, ବଡ଼ମାନେ ଥିଲେ ତାଙ୍କେ ଜୁହାର କରସନ୍, ଆଉ ଯଦି ଛୋଟ ଥିବା ବେଲେ ସେ ଆମକେ ଜୁହାର କବା କହୁନ୍। ଆଉ ଯେନ୍ଟା ବି ଦଶହରା ମାସ ଦେବାର୍ କଥା ଦେସୁଁ କହୁନ୍, ଯେନ୍ଟା ବି ହଉ। ତ ଭାଇମାନେ ବହେନ୍ ଗୁଟେ ଥିଲେ ଭାଇମାନଙ୍କର ଏତ୍କି ଆଶା ଥିସି କହୁନ୍ କି ମୋର୍ ବହେନ୍ ଆଏବା, ମତେ ଦଶହରା ମାସେ ରାକ୍ଷୀ ବାନ୍ଧବା ୟା ଦୁବ୍ ବାନ୍ଧବା ବୋଲିକିନା। ତ ଟିକେ ଲଞ୍ଚର ଟାଇମ୍ ହେଇଯାଇଥିଲା। ତ ଆଜି ଟିକେ ଥିଲା ଡାଲି, ଭଜା, ରାଇତା, ଟମାଟର ଆଉ ପୁଡ଼ି ଦୁଇଟା, ଆଉ ବାକି ଯେନ୍ତା ଉଇଲ୍, ପିଆଜ, ଲେସୁନ୍, ମର୍ଚି ଏନ୍ତା ଟିକେ ଆଣିଥିଲି। ତା ବାଦ ଖାଇ ପିଇ ସାରିଲି ନି ସାରିଲି, ଏଇଟା ଗୋଟେ ମୋର୍ ପାର୍ସଲଟେ ପଳେଇ ଆଇଥିଲା କହୁନ୍, ଯେନ୍ଟାକି ହଉଛେ ଆଗ୍କେ ଦେଖ୍ମା, ଏଖେନୁ କହିଦେଲେ ମଜା ନି ଲାଗେ। ତ ଚାଲୁନ୍, ଯେନ୍ଟାକି ବହୁତ ବଡ଼ଟେ ପାର୍ସଲ ଥିଲା, ଯେତେ ଖଣ୍ଡ ଆସିଲା ଭାବୁଥିଲି ତାର୍ ଭିତରେ କାଣା ଅଛି ବୋଲିକିନା। ଆକ୍ଚୁଆଲି ଏତ୍କି ପାର୍ସଲ ଆଏସି ବେଲେ ଜଣା ନି ପଡ଼େ କି କେତେ ଖଣ୍ଡ କେନ୍ ପାର୍ସଲଟା ଆଉଛି ଯେ, ସେଥିର୍ଲାଗି ଜାନିକି ନି ହେ କେତେ ଖଣ୍ଡ କେନ୍ଟା ପଲେଇ ଆଇସି ଯେ କହୁନ୍। ତାପରେ ଯାଇକିନା ଫାଡ଼ିକିନା ଜାନିକି ହେବା। ତ ଚାଲୁନ୍, ଓପନ୍ କରିଲା ବେଲକେ ଦେଖିବାକୁ ପାରିଲି ଯେ ସୁନ୍ଦର ଜ୍ୟାକେଟ୍ଟେ ଅଛି କହୁନ୍, ବହୁତ ଭଲ୍ ଆସିଛେ। ଆଉ ଯେନ୍ଟାକି ମୁଇଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରେ, ଆଉ ମୋତେ ବହୁତ କମ୍ ପ୍ରାଇସ୍ରେ ବି ମିଲିଛେ। ଏଖେନ୍ ଥଣ୍ଡା ମାସେ ମୋତେ କମ୍ପ୍ୟୁଟର କ୍ଲାସ୍ ଯିବା ଲାଗି ପ୍ରୋବ୍ଲେମ୍ ହେବା, ତ ସେଥିଲାଗି ମୁଇଁ ଏଇଟା ଅର୍ଡ଼ର କରିଥିଲି କହୁନ୍। ଆଉ ଯେହେତୁ ଭଲ୍ ଅଛେ, ଆଉ ଆମର୍ ଘରେ ଦେଖାଲି ବେଲେ ଟିକେ କହୁଥିଲେ କି ଟିକେ ଛୁଟି ହେଇଯିବା ବୋଲିକିନା, ବଟ୍ ଆଜିକାଲି ଷ୍ଟାଇଲ୍ ଟିକେ ଛୋଟଟା ପିନ୍ଧବାର୍ ତ ଠିକ୍ ଅଛେ ଆକ୍ଚୁଆଲିରେ। ତ ଏଇଟା ମୁଇଁ ବି ଟିକେ ପିନ୍ଧି ପୁନ୍ଧାକିନା ରେଡ଼ି ହେଇଯିବି କହୁନ୍, ଟିକେ ଦେଖିବି ମୁଇଁ ନିଜକେ ନିଜ୍ କେନ୍ତା ଦିଶୁଛେ। ତ ଏଇଟା ଆମ ନନୀ ବି ପଲେଇ ଆଇଥିଲା ନ। ତ ଦେଖିପାରୁଥିବେ କେତେ କଲର୍ ମସ୍ତ ହେଇଛେ। ତ ଭିଡ଼ିଓ କର୍ମା ନାଇଁ, ଯେନ୍ମାନେ ଚ୍ୟାନେଲ୍ ନୂଆ ଅଛନ୍ ସବସ୍କ୍ରାଇବ୍ କରୁନ୍।